ଭକ୍ତବାଞ୍ଛା କଳ୍ପତରୁ, ହୃଦୟର ହୃଦୟେଶ୍ୱର, ଜୀବନର ଆଧାର, ପ୍ରାଣର ସାର, ସର୍ବସ୍ୱ ଯୁଗଲ ସରକାର ଶ୍ରୀ ଶ୍ୟାମା ଶ୍ୟାମଜୀଙ୍କର ଅହେତୁକୀ କୃପା କରୁଣାର ଫଳସ୍ୱରୂପ ମନୁଷ୍ୟ ଜୀବନର ସବୁଠୁ ବଡ଼ ଲାଭ ସତସଙ୍ଗ ଶ୍ରୀମଦ୍ ଭାଗବତ ସପ୍ତାହ ଜ୍ଞାନ ପ୍ରେମ ଯଜ୍ଞ ମାଧ୍ୟମରେ ଆମ ସମସ୍ତଙ୍କୁ ସୁଲଭ ହେଇଛନ୍ତି। ଆମେ ସମସ୍ତେ ଅତ୍ୟନ୍ତ ସୌଭାଗ୍ୟଶାଳୀ ଅଟୁ ଏବଂ ଭଗବାନଙ୍କର କୃପାପାତ୍ର ଅଟୁ। କାହିଁକି ନା ଯଦି ଭଗବାନଙ୍କ କୃପା ଆମ ଉପରେ ନଥାନ୍ତା, ତାହେଲେ ଆଜି ଏ ପରମ ଲାଭ ଆମକୁ ମିଳୁନଥାନ୍ତା। ଏ ପରମ ଲାଭ ମିଳୁଛି, ୟାର ଅର୍ଥ ପ୍ରଭୁଙ୍କର କୃପା ଆମ ସମସ୍ତଙ୍କ ଉପରେ ଅଛି। ସାଧୁ ସନ୍ଥମାନେ କୁହନ୍ତି, ଗୁରୁଜନମାନେ କୁହନ୍ତି, ଭଗବାନଙ୍କ କୃପାକୁ ସ୍ମରଣ କରିବା ହିଁ ଭଜନ ଅଟେ। ଭଗବାନଙ୍କ କୃପାକୁ ଭୁଲିଯିବା ହିଁ ସବୁଠୁ ବଡ଼ ବିପତ୍ତି ଅଟେ। କହ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ, और जब तब ସୁମିରନ ଭଜନ ନ ହୋଇ। ପ୍ରଭୁଙ୍କର କୃପାକୁ ମନେ ପକାଉ। ହରି ତୁମ ବହୁତ ଅନୁଗ୍ରହ କୀନ୍ହୋ, ସାଧନ ଧାମ ବିବୁଧ ଦୁର୍ଲଭ ତନୁ, ହମହି କୃପା କରି ଦି। ଆମେ କୋଉ ବସ୍ତୁଟେ କାହାଠୁ ଆଣିଲେ ଧନ୍ୟବାଦ ଦଉନୁ? ମୁଁ ବହୁତ ଜାଗାରେ ଦେଖେ, ଲେଖିବାକୁ କଲମ ଟିକେ ମାଗାଯାଏ, କଲମ ଟିକେ ଦେଲ, କଲମ ଲେଖିକିରି ଫେରେଇଲା ବେଳକୁ କହନ୍ତି ଧନ୍ୟବାଦ, thank you କହନ୍ତି ନା। ତ ଯେଉଁ ପ୍ରଭୁ ଏଡ଼େ ସୁନ୍ଦର ଶରୀର ଦେଲେ, ମନୁଷ୍ୟ ଶରୀର ଦେଲେ, ଭଜନ କରିବା ପାଇଁ ଅବସର ଦେଲେ, ସତସଙ୍ଗ ଦେଲେ, ଆମେ ସେ ପ୍ରଭୁଙ୍କୁ ଧନ୍ୟବାଦ ଦେବା କଥା କି ନାହିଁ? ସଂସାରରେ କିଏ ଛୋଟିଆ ଜିନିଷଟେ ଦେଲେ ଆମେ ବହୁତ କୃତଜ୍ଞ ହଉ, ଧନ୍ୟବାଦ ଦଉ। ଥରେ ଗୋଟିଏ ଯୁବତୀକୁ ତାର ପ୍ରିୟତମ ସୁନ୍ଦର ଗୋଟିଏ ନଥ ଉପହାରରେ ଦେଲେ, ହୀରାର ନଥ, ସୁନ୍ଦର ଜଗମଗ ଜଗମଗ ଚମକୁଥାଏ। ତ ସେ ନାକରେ ସେ ହୀରାର ନଥକୁ ପିନ୍ଧିକିରି ବୁଲି ବୁଲିକିରି ଲୋକଙ୍କୁ କହୁଥାଏ, ଆରେ ଦେଖ ଦେଖ, ମୋର ହେବାକୁ ଥିବା ପତି, ମୋର ସ୍ୱାମୀ ମତେ ସୁନ୍ଦର ହୀରାର ନଥ ଉପହାରରେ ଦେଇଛନ୍ତି, ଦେଖ ଦେଖ, ସମସ୍ତଙ୍କୁ ଦେଖାଉଥାଏ, ମୋର ପ୍ରିୟତମ ମତେ ହୀରାର ନଥ ଉପହାର ଦେଇଛନ୍ତି, ଦେଖ ଦେଖାଉଥାଏ, ସମସ୍ତଙ୍କୁ କହୁଥାଏ। ସେଇ ରାସ୍ତା ଦେଇକିରି କବୀର ଦାସ ଜୀ ଯାଉଥାନ୍ତି। କବୀର ଦାସ ଜୀ ଶୁଣିଲେ ସେ ଯୁବତୀର କଥାକୁ, ଆଉ ଶ୍ରୀ କବୀର ଦାସ ଜୀ ଗୋଟିଏ ଦୋହା କହିଲେ, ନଥ ଦେଇଥିବା ପ୍ରିୟତମକୁ ତ ଏତେ ମନେ ପକଉଛୁ, କିନ୍ତୁ ଯେଉଁ ନାକ ଦେଇଥିବା ପ୍ରଭୁଙ୍କୁ, ନାକ ଦେଇଥିବା ପ୍ରିୟତମକୁ କେବେ ମନେ ପକଉଛୁ କି ନାହିଁ? ଯଦି ପ୍ରଭୁ ନାକ ନ ଦେଇଥାନ୍ତେ, ଏ ହୀରାର ନଥ କୋଉଠୁ ପିନ୍ଧିଥାନ୍ତୁ? ତେଣୁ ଆମେ ସଂସାରର ଛୋଟିଆ ଉପହାର ପାଇକିରି ବହୁତ ଖୁସି ହେଇଯାଉଁ, ବହୁତ ଧନ୍ୟବାଦ ଦଉଁ, କିନ୍ତୁ ଯେଉଁ ପ୍ରଭୁ ଏ ଶରୀର ଦେଇଛନ୍ତି, ଏ ଜୀବନ ଦେଇଛନ୍ତି, ସେଇ ପ୍ରଭୁଙ୍କୁ ମନେ ପକେଇବା ହିଁ ହେଉଛି ଭଜନ। 18 ଅଧ୍ୟାୟ ଗୀତା ଶୁଣିଲା ପରେ ଅର୍ଜୁନଙ୍କୁ କଣ ମିଳିଲା? ନଷ୍ଟ ମୋହ ସ୍ମୃତିର ଲବ୍ଧ। ମୋହ ନଷ୍ଟ ହେଇଗଲା ଏବଂ ସ୍ମୃତି ପ୍ରାପ୍ତ ହେଇଗଲା, ସ୍ମୃତି ଜାଗ୍ରତ ହେଇଗଲା। ବାସ୍, ଏ 7 ଦିନ ଭାଗବତ ଶୁଣିବାର ମଧ୍ୟ ଏକ ହିଁ ଫଳ, ଆମେ ସେ ସ୍ମୃତିକୁ ଜାଗ୍ରତ କରି ପକାଉ। ଆମେ ଭଗବାନଙ୍କର ଆଉ ଭଗବାନ ଆମର। ଏ ସବୁଠୁ ବଡ଼ ଜ୍ଞାନ, ୟାଠୁ ବଡ଼ ଜ୍ଞାନ ନାହିଁ। ଏ ଜ୍ଞାନକୁ ବୁଝିବା ପାଇଁ ହିଁ ଏତେ କଥା ପ୍ରବଚନ। ଏ ଜ୍ଞାନ, ଏଇ କଥା ଟିକକ ବୁଝିବା ପାଇଁ ହିଁ ଆମେ ଶୁଣୁଛେ ଆଉ କହୁଛେ। ୟାଠୁ ବଡ଼ ଜ୍ଞାନ ମୁଁ ଆଜି ଯାଏଁ କୋଉ ଶାସ୍ତ୍ରରେ ପାଇନି। ସାଧୁ ସନ୍ଥ ମହାପୁରୁଷ ବେଦ ପୁରାଣ ଉପନିଷଦ ଏକ ସ୍ୱରରେ କହୁଛନ୍ତି ଯେ କେବଳ ଗୋଟିଏ କଥାକୁ ସ୍ୱୀକାର କରି ପକାଅ, ମୁଁ ଭଗବାନଙ୍କର ଆଉ ଭଗବାନ ମୋର।